ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ରୋଜଗାର। ଆଜିର ରୋଜଗାରରେ ଆମେ ଦେଖିବା ପାଣିକୁ ନେଇ କିଭଳି ବ୍ୟବସାୟ କରୁଛନ୍ତି ଜଣେ ସଫଳ ବ୍ୟବସାୟୀ, ଜଣେ ମହିଳା ଚାଷୀ କିଭଳି ସଫଳତା ପାଇଛନ୍ତି ଏବଂ ଚାଷ ନେଇକି ଏକ୍ସପର୍ଟର ମତାମତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆମ ପୂର୍ବ ପିଢ଼ିର ଲୋକମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ପାଣି କେବେ କିଣିକି ପିଇବାକୁ ପଡ଼ିବ, କିନ୍ତୁ ଆମ ପିଢ଼ି ଜାଣିଛନ୍ତି ଶୁଦ୍ଧ ପାଣି କିଣିକି ମଧ୍ୟ ପିଇବାକୁ ପଡ଼ୁଛି। ତାକୁ ନେଇକି ବ୍ୟବସାୟ ମଧ୍ୟ ଆରମ୍ଭ କରାଗଲାଣି ଏବଂ ବର୍ତ୍ତମାନ ବଲାଙ୍ଗୀରରେ ଜଣେ ଯୁବ ବ୍ୟବସାୟୀ ମିନେରାଲ ୱାଟର ବଟଲର ଫ୍ୟାକ୍ଟ୍ରି କରିକି କେତେ ସଫଳତା ପାଇଛନ୍ତି ସେ ସମ୍ପର୍କରେ ଦେଖିବା ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟରେ। ବଲାଙ୍ଗୀର ଶାନ୍ତିପଡ଼ାର ସିଦ୍ଧାନ୍ତ ଶେଖର ମିଶ୍ର ଡିପ୍ଲୋମା ଇଞ୍ଜିନିୟରିଂ କରିବା ପରେ ମୁମ୍ବାଇ ଯାଇ ଚାକିରି କଲେ, କିନ୍ତୁ ତାଙ୍କର ମନ ଚାକିରିରେ ନଥିଲା। ବାପା କହିଲେ ସରକାରୀ ଚାକିରି କରେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଥିଲା ନିଜେ ଉନ୍ନତି କରିବେ ଆଉ ସାଙ୍ଗରେ ଆଉ କିଛି ଲୋକଙ୍କର ମଧ୍ୟ କିଭଳି ଉନ୍ନତି କରିପାରିବେ। ପାଣିକୁ ବାଛିଲେ କାରଣ ଏ ମାଧ୍ୟମ ବି ତାଙ୍କୁ ଲୋକଙ୍କ ସେବା ଭଳି ଲାଗିଲା।
ମୋର୍ ନିଜର ସାଟିସ୍ଫାକ୍ସନ୍ର ଲାଗି ହିଁ ମୁଇଁ ବିଜନେସ୍ ଷ୍ଟାର୍ଟ କଲି। ମୋତେ ଷ୍ଟାର୍ଟିଂରୁ ଇଚ୍ଛା ଥିଲା କି ବିଜନେସ୍ କର୍ମି, ମୋର୍ ସାଙ୍ଗେ ଲୋକ୍ ଆଗ୍କେ ବଢ଼ବେ, ମୁଇଁ ବି ଆଗ୍କେ ବଢ଼ମି। ଦେଖିଲି, ମାର୍କେଟ ଷ୍ଟଡି କଲି, ତ ପାଣିଟା ସଦାବେଳେ ଚାଲିଛି। ଆଉ ବଲାଙ୍ଗୀର ମାର୍କେଟକେ ଦେଖିଲେ ଆଲକାଲାଇନ୍ ଏବେ କିଏ ଷ୍ଟାର୍ଟ ନାଇଁ କରବାର୍ ଦେଲି। ମୁଇଁ ଆଲକାଲାଇନ୍ ଉପରେ ଷ୍ଟଡି କଲି ଆଉ ଆଲକାଲାଇନ୍ ହିଁ ଷ୍ଟାର୍ଟ କଲି। ମେନ୍ ୟୁଟ୍ୟୁବ୍ରୁ ଫାର୍ଷ୍ଟ ସର୍ଚ୍ଚ କଲି, ୟୁଟ୍ୟୁବ୍ରୁ ଦେଖିଲି, ତାପରେ ମାର୍କେଟ ଦେଖିଲି, ବାହାରକେ ଗଲି ବହୁତ ସାରା ଫ୍ୟାକ୍ଟ୍ରିକେ। ମୁଇଁ ମୁମ୍ବାଇ ଯାଇଥିଲି, ଅହମଦାବାଦ ଯାଇଥିଲି, ରାୟପୁର ଯାଇଥିଲି, ରାଜକୋଟ ଯାଇଥିଲି। ସେନ କମ୍ପାନୀ ମାନେ ମୁଇଁ ଆଗକୁ ବୁଲଲି, ସେନ ମେସିନାରୀ ଦେଖିଲି, ସେନ ସେମାନେ ମୋତେ ବତାଲେ ମେସିନ୍ ଫେସିନ୍ କେନ୍ତା ଇନଷ୍ଟଲେସନ୍, ତାପରେ କେନ୍ତା ଚାଲୁଛେ, କେତେଟା ୱାର୍କର ଦରକାର, ସବୁ କିଛି ସେମାନେ ମୋତେ ବତାଲେ, ଦେଖାଲେ।
ସିଦ୍ଧାନ୍ତ ତାଙ୍କ ନିଷ୍ପତ୍ତି ନେଇ ଅନେକ ରିସର୍ଚ୍ଚ କଲେ, ବିଭିନ୍ନ ରାଜ୍ୟ ବୁଲି ବୁଲି ପାଣି ଫ୍ୟାକ୍ଟ୍ରି ବି ଦେଖିଲେ। ଦେଖିଲେ ଏମିତି ଗୋଟେ ୟୁନିଟ୍ ବସିବା ପାଇଁ କ'ଣ କ'ଣ ଦରକାର, କେମିତି କରିବେ, କ'ଣ ସୁବିଧା ଓ କ'ଣ ଅସୁବିଧା, ଉତ୍ପାଦନ ଆରମ୍ଭ ହୋଇଗଲା ପରେ ତାଙ୍କ ପାଣି ବଟଲକୁ କେଉଁଠି ବିକ୍ରି କରିବେ ଇତ୍ୟାଦି ଇତ୍ୟାଦି ସମସ୍ତ ତଥ୍ୟ ଉପରେ ଜ୍ଞାନ ସଂଗ୍ରହ କରିବା ପରେ ତା ଉପରେ ଗଭୀର ଚିନ୍ତା କଲେ। ଘର ଲୋକଙ୍କର ପରାମର୍ଶ ନେଲେ, ସାଙ୍ଗସାଥୀଙ୍କର କଥା ବି ଶୁଣିଲେ, ତାପରେ ଆରମ୍ଭ କଲେ କାମ। କିନ୍ତୁ ସବୁ ଭଲ କାମରେ କିଛି ବାଧା ଆସେ, ସଂଘର୍ଷ ବି କରିବାକୁ ପଡ଼େ, ସିଦ୍ଧାନ୍ତକୁ ବି କରିବାକୁ ପଡ଼ିଥିଲା।
ସେଟା ସଙ୍କଟଟା ଆସି କିଛି କିଛି ଆସିଥିଲା। ଲାଷ୍ଟରେ ଯେତେବେଳେ ଆମର ବ୍ୟାଙ୍କକେ ଯାଏସି ପ୍ରୋଜେକ୍ଟଟା, ବ୍ୟାଙ୍କରେ ତ ସଡନଲି ହଁ ନାଇଁ କହନ୍, ଯେହେତୁ ଆମେ ବିଜନେସ୍ ଫ୍ୟାମିଲି ନାଇଁ, ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେ ବାପା। ତ ସେମାନେ ବହୁତ ଟ୍ରାଏ କଲେ, ଦେଖିଲେ ପିଲାଟା ଠିକ୍ ଅଛି କି ନାଇଁ, ନ ମେହନତ କରବା କି ନାଇଁ କରେ। ସେମାନେ ବି ଦେଖୁଛନ୍, ଟ୍ରାଏଲ୍ କରୁଛନ୍ ବହୁତ କି ଆଗକେ ସେମାନେ ତାର ପ୍ରୋଜେକ୍ଟ ଉପରେ ତାର ଇଣ୍ଟରେଷ୍ଟ ଅଛି କି ନାଇଁ ନ, ସେଟା ମାନେ ସବୁ ଦେଖିଲେ। ତାପରେ ସେମାନେ ହିଁ ସପୋର୍ଟ କଲେ, ପିଲାଟା ଠିକ୍ ଅଛି ବୋଲିକିନା। ତାପରେ ନିଜେ କହିଲେ ହଁ ଆସ କର୍ମା ବୋଲିକିନା।
1 କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ସାହସ ଦରକାର, ବ୍ୟାଙ୍କ ଲୋନ୍ ଦରକାର, ଘର ପରିବାର ସାଙ୍ଗସାଥୀଙ୍କ ସହଯୋଗ ବି ଦରକାର। ସାଙ୍ଗମାନେ ଘର ଲୋକେ ଦୃଢ଼ ଭାବେ ତାଙ୍କ ପଛରେ ରହିଥିଲେ, ଏବେ ବି ଅଛନ୍ତି।
ମୋର୍ ପୁଅ ମୂଳରୁ ତାର ବହୁତ ବଡ଼ ଇଚ୍ଛା, ସେ ପାଣି ବିଜନେସ୍ କର୍ମି ଆଉ ଲୋକ ଜନସେବାରେ ଲୋକଙ୍କର ଲାଗ୍ବା, ସୁଲଭ ମୂଲ୍ୟରେ ପାଣି ଦେମା। ଆଉ ଯେ ଯେନ୍ ଆଜିକାଲି ଯେନ୍ ସବୁ ବିଶୁଦ୍ଧ ପାଣି ପିଇକରି ସବୁ ରୋଗ ହଉଛେ, କିଡ଼ନୀ ଖରାପ ହଉଛେ, ନାନାଦି ରୋଗ, ବଡ଼ ବଡ଼ ରୋଗମାନେ ହଉଛେ। ଆମେ ସବୁ ମାନେ ଜନସାଧାରଣଙ୍କର ସେବାରେ ଲାଗିପାର୍ମା, ସୁଲଭ ମୂଲ୍ୟରେ ପାଣି ଯୋଗାମା। ତାପରେ ଗଲା 2024 ରଥଯାତ୍ରା ଦିନ ଆମର ଫ୍ୟାକ୍ଟ୍ରି ଉଦ୍ଘାଟନ ହେଲା ଆଉ ଏବେ ଚାଲିଛେ। ଭଗବାନଙ୍କର ଦୟାରୁ, ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଦୁର୍ଗା ମାଙ୍କର ଦୟାରୁ ଆଜି ଏତ୍କି ଦୂରକେ ସିଦ୍ଧାନ୍ତ ମିଶ୍ର ପହଞ୍ଚିଛେ।
ଶ୍ରୀକର ମିଶ୍ର ଡିପ୍ଲୋମା କଲେଜରେ ପଢ଼ିଲା, ତାପରେ CDDC କଲା। ତ ଆମେ ଭାବିଲୁ ଫେର୍ ଚାକିରି ବମ୍ବେରେ ପାଇଥିଲା, କିନ୍ତୁ ଛାଡ଼ିକି ପଳେଇ ଆସିରି ନିଜର ଗୋଟେ ନିଜେ ଠିଆ ହଉ, ନିଜେ ଏଇଟା କରୁ, ଆମେ କେନ୍ତା ଉନ୍ନତି କର୍ମା, କେନ୍ତା କରି ପାଞ୍ଚଟା ପାଞ୍ଚ ରଖି ଖାଇବାକେ ଦେଇକରି କରାମା, ଏଇ ଭାବନାରେ ଆମେ ନିଜେ ଠିଆ ହେଇକରି ତା ନିଜର ଗୋଡ଼େ ସେ ନିଜେ ଠିଆ ହେଇଛେ।
ଫ୍ୟାକ୍ଟ୍ରିକେ ଆପଣ ଆସୁଛନ୍, ଦେଖୁଛନ୍?
ହଁ, ଆମକୁ ବହୁତ ଖୁସି ଲାଗୁଛେ। ଲୋକେ ପାଣି ନେଉଛନ୍, ପାଣି ପିଉଛନ୍, ଶୁଦ୍ଧ ପାଣି ପିଉନ୍ ବୋଲେ ଆମକୁ ଏତେ ଖୁସି ଲାଗୁଛେ ଯେ ବହୁତ ଖୁସି ଲାଗୁଛେ।
ଏବେ ବହୁତ ଖୁସି ଲାଗୁଛେ, ଘରର ଲୋକ ବି ଖୁସ୍ ଦେଖିକିନା ସବୁ। ନିଜେ ବି ମେହନତ କରୁଛେଁ, ଲୋକ ବି ସପୋର୍ଟ କରୁଛନ୍, ଫ୍ରେଣ୍ଡସ୍ ମାନେ ସମସ୍ତେ ବଲାଙ୍ଗୀରବାସୀ ବି ସପୋର୍ଟ କରୁଛନ୍ ମୋତେ। ଯେତେବେଳେ ମୁଇଁ ଷ୍ଟାର୍ଟ କଲି, ମୋର୍ ସାଙ୍ଗମାନେ ବି ସପୋର୍ଟ କରିଥିଲେ। ଯେତେବେଳେ ମୁଇଁ ଜବ୍ ନି କରେ ବୋଲି କହିଥିଲି ସାଙ୍ଗମାନଙ୍କୁ ବି, ମୋର ଗୋଟେ ସାଙ୍ଗ ଅଛି ସୁରଜ ବୋଲିକିନା, ସେ ମୋତେ ସବୁଥି ମାନେ ହେଲ୍ପ କରସି ଆଏସି।
ପାଣି କମ୍ପାନୀ ବହୁ ଗୁଡ଼େ ଅଛି, ହେଲେ ଶୁଦ୍ଧ ମିନେରାଲ ଏବଂ ଆଲକାଲାଇନ୍ ଭଳି ଶୁଦ୍ଧ ପାଣି ତା ପୁଣି କମ୍ ଦାମରେ ଲୋକକୁ ଯୋଗାଇ ପାରୁଛନ୍ତି ସିଦ୍ଧାନ୍ତ। ରକ୍ତ ଦେବା, ଗରିବଙ୍କୁ ସାହାଯ୍ୟ କରିବା ଭଳି ପାଣି ବ୍ୟବସାୟ ମାଧ୍ୟମରେ ସମାଜସେବା କରିବା କଥା କୁହନ୍ତି ସିଦ୍ଧାନ୍ତ। କାରଣ ଅଶୁଦ୍ଧ ପାଣି ଯୋଗୁଁ କିଡନୀ, କ୍ୟାନ୍ସର ଭଳି ଅନେକ ରୋଗ ବ୍ୟାପୁଛି। ତାକୁ କମ୍ କରିବା ପାଇଁ ତାଙ୍କର ଏ ଉଦ୍ୟମ ହୁଏତ ଛୋଟ ହୋଇପାରେ, କିନ୍ତୁ ଏଥିରେ ସେ ବ୍ରତୀ। ଉତ୍ପାଦ ବାହାରି ସାରିବା ପରେ ସେ ପାଣିକୁ ଲ୍ୟାବ୍ରେ ଟେଷ୍ଟିଂ କରାଯାଏ ପ୍ରତ୍ୟେକ ଦିନ ଏବଂ ସାପ୍ତାହିକ ଟେଷ୍ଟିଂ ସହିତ ରିପୋର୍ଟର ଆନାଲିସିସ୍ ବି ଟେକ୍ନିକାଲ ଷ୍ଟାଫ୍ଙ୍କ ଜରିଆରେ କରାଯାଏ। ବଲାଙ୍ଗୀର ସଦେଇପାଲିଠାରେ ତାଙ୍କର ଏହି ସ୍ୱତନ୍ତ୍ର ପ୍ଲାଣ୍ଟ ରହିଛି, ଯାହାର ନାଁ ଓଜିଓ ମିନେରାଲ ଆଣ୍ଡ ଆଲକାଲାଇନ୍ ପ୍ୟୁରେଟ୍ ପାଣି କମ୍ପାନୀ। ଏ ନାଁ ବି କାହିଁକି ଦିଆଯାଇଛି, ତା ପଛରେ ବି ରହିଛି କାରଣ।
ନାଁଟା ଆକ୍ଚୁଆଲି ମୋର୍ ଫାର୍ଷ୍ଟରେ ତ ଆମର ଘର ଲୋକ ଏଷ୍ଟ୍ରୋଲୋଜି ଉପରେ ଫାର୍ଷ୍ଟ ବିଲିଭ୍ କରସନ୍, ତ ଓରେ ଆସିଥିଲା। ତାପରେ ମୁଁ ବହୁତ ସାରା ରିସର୍ଚ୍ଚ କରିଥିଲି, ତ ସେଥିରୁ ଗୋଟେ ପାଇଥିଲି, ମୋତେ ସେଟା ଭଲ ଲାଗିଥିଲା। ମେସିନାରୀ ଫିଲହାଲ ତ 5ରୁ 6ଟା ୟୁଜ୍ ହେଉଛି ଏବେକା। ଫାର୍ଷ୍ଟ ତ ଆମର ଗ୍ରାଉଣ୍ଡ ୱାଟରରୁ ଆସୁଛେ ଟ୍ୟାଙ୍କକେ, ଟ୍ୟାଙ୍କରୁ ଯାଉଛେ ଆମର ଫିଲ୍ଟର ଲାଗିଛେ, ଫିଲ୍ଟରରୁ ଫିଲ୍ଟରିଂ ହେଇକିନା ତାପରେ ସେଥିରେ ଆମର ଏଡେଡ଼ ମିନେରାଲ ସବୁ ଆଡ଼୍ କରାଯାଉଛି। ହଁ, ଆଲକାଲାଇନ୍ ସବୁ ମିନେରାଲ ମାନେ ଆଡ଼୍ କରାଯାଉଛି। ତାପରେ ସେଟା ଫିଲ୍ଟର ହେଇକିନା ଯାଉଛି ଆର୍ଓକେ। ଆର୍ଓରୁ ତାପରେ ଆମର ପାଇପ୍ ଲାଗିଛି, ଯେନ୍ତା ଯାଉଛି କୁଲିଂ ଜାର୍ର ଲାଗି, କୁଲିଂ ଜାର୍ର ଲାଗି ଅଲଗା ତାର ଲାଗିଛେ, ପାଇପ୍ ଲାଗିଛେ। ତାପରେ ଆମର ଲାଗିଛେ ଆମର ଫିଲିଂ ମେସିନ୍ର ଲାଗି, ଫିଲିଂର ଲାଗି ଫିଲିଂ ଟାଙ୍କି ପାଇପ୍ ଯାଉଛି। ସେଇ ହିସାବରେ ଆମର ଅପରେଟର ମାନେ ଅଛନ୍, ସେମାନେ ଅପରେଟିଂ କରୁଛନ୍।
ପାଣି ଟେଷ୍ଟିଂ ବି?
ହଁ, ପାଣି ଇନ ଲାବୋରେଟୋରୀ ଆମର ଅଛି। ଆମର ସବୁଦିନ ପାଣି ଟେଷ୍ଟ ବି ହେସି, ରିପୋର୍ଟ ବାହାର କରାଯାଏସି।
ଏ ଫ୍ୟାକ୍ଟ୍ରି ବଲାଙ୍ଗୀରରେ କରିବା ପଛରେ ବି ରହିଛି ମାର୍କେଟିଂ ଷ୍ଟ୍ରାଟେଜି। ବୋତଲ ପାଣିର ଫ୍ୟାକ୍ଟ୍ରି କିଛି ନୂଆ କଥା ନୁହେଁ, କିନ୍ତୁ ଓଜିଓରେ କେବଳ ପାଣିର ବିଶୁଦ୍ଧତା ନୁହେଁ, ପ୍ୟାକେଜିଂ, ପାଣି ବୋତଲର ଡିଜାଇନ୍ ଏବଂ କେଉଁ ଦରରେ ବିକ୍ରି ହେବ ସବୁ ଉପରେ ଦିଆଯାଇଛି ବିଶେଷ ଧ୍ୟାନ। 1 ଲିଟର ପିଛା ପାଣି ବୋତଲ 20 ଟଙ୍କାରେ ଦିଆଯାଉଥିବା ବେଳେ ଥଣ୍ଡା ପାଣି ଜାର୍ର ମୂଲ୍ୟ ଅଲଗା ରହିଛି। ବଲାଙ୍ଗୀର ବାଦ ଅନ୍ୟ ଜାଗାଗୁଡ଼ିକରେ ମଧ୍ୟ ରହିଛି ତାଙ୍କ ପାଣି ବୋତଲର ଚାହିଦା। ଲୋକଙ୍କ ଫିଡବ୍ୟାକ୍ ବେଶ ଭଲ ଅଛି।
ଏବେ ତ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଚାଲିଛେ, ସୋନପୁର ଚାଲିଛେ, ଉଲୁଣ୍ଡା ଚାଲିଛେ, ଇଆଡ଼ୁ ଆମର ଧରମଗଡ଼ ତକ ସପ୍ଲାଏ ହେଲାନ। ଲୋକର ରିଭ୍ୟୁ ଭଲ ଅଛି। ଯେହେତୁ ନୂଆ କରି ଆମେ ଷ୍ଟାର୍ଟ କରିଛୁ, ବୋତଲର ଡିଜାଇନ୍ ଆମର ଅଲଗା ଅଛି, ପ୍ୟାକେଜିଂ ପୁରା ପ୍ରିମିୟମ୍ ଲେଭେଲରେ ଦେଉଛୁ, ତ ଆମର ଲୋକର ରେସ୍ପନ୍ସ ଆମର ଠିକ୍ ଅଛି। ଆମର 250 ଏମ୍ଏଲ୍ରୁ ଅଛି ଲିଟ୍ରିକିଆ ତକ, 250 ଏମ୍ଏଲ୍ ଅଛି, 500 ଏମ୍ଏଲ୍ ଅଛି, 1 ଲିଟର ବାଲା ଅଛି, 20 ଲିଟରିଆ କୁଲିଂ ଜାର୍ ଅଛି। ହଁ, ବୋତଲ ବି ଆମେ ନିଜେ ତିଆରି କରୁଛୁ। ବୋତଲର ଡିଜାଇନଟା ବି ଆମର ନୂଆ ଆପ୍, ପୁରା ବୋତଲର ଡିଜାଇନ୍ ବି ଆମେ ନିଜେ ବାହାର କରିଛୁ, ଲେଭେଲିଂ ବି ସବୁ କିଛି ଆମର ନିଜେ ଡିଜାଇନ୍ ଏ।
ଇ ଜାଗାରେ ନୂଆ ବେଲେ ସବୁ ଦାୟିତ୍ୱ ମୋର୍ ଉପରେ ବି ରହିଯାଉଛେ ପ୍ରାୟ ସବୁ ବେଲେ ଆଉ ଟିକେ ଭଲ ଲାଗୁଛେ, ସବୁ କାମ କରବାର୍ ଲାଗି ଟିକେ ଇଣ୍ଟରେଷ୍ଟ ଲାଗୁଛେ।
ସେ ବ୍ୟବସାୟ ହେଉ ବା ଜୀବନ, ସଫଳତା ପାଇବା ପାଇଁ ଜଣକୁ ସୁସ୍ଥ ଏବଂ ନିରୋଗ ରହିବା ନିହାତି ଜରୁରୀ। ସିଦ୍ଧାନ୍ତ ସେଥିପାଇଁ ଜିମ୍ ଯାଆନ୍ତି, ଦୈନିକ 20ରୁ 30 କିଲୋମିଟର ସାଇକେଲ ବି ଚଳାନ୍ତି, ଖାଇବା ଶୋଇବା ଉପରେ ଧ୍ୟାନ ଦିଅନ୍ତି। ସିଦ୍ଧାନ୍ତ ଅନେକଙ୍କ ପାଇଁ ଏକ ପ୍ରେରଣା।
ଚାକିରିରେ ମୁଇଁ ଏକଲା ହେଇଯିମି, ଏକଲା ଠିଆ ଉଠମି। ମୁଇଁ ଯଦି ବିଜନେସଟା ଗଲି ବେଲେ ମୋର୍ ସାଙ୍ଗେ ଆହୁରି 5ରୁ 6 ଲୋକ ତାଙ୍କର ନିଜର ଫ୍ୟାମିଲି ଚଲେଇ ପାରବେ, ସେମାନେ ନିଜେ ତାଙ୍କର ସପୋର୍ଟଟେ ପାଇବେ, ନିଜର ଗୋଟେ ନିଜେ ଠିଆ ଉଠି ପାରବେ। ମୋର୍ ସାଙ୍ଗେ ସାଙ୍ଗେ ଆହୁରି 10ରୁ 15 ଲୋକ ଆଗକେ ବଢ଼ି ପାରବେ। ଏଥିର ଲାଗି ମୋର ଇଚ୍ଛା ଥିଲା କି ମୁଇଁ ଲୋକ ବି ବଢ଼ୁନ୍ ମୋର୍ ସାଙ୍ଗେ ସାଙ୍ଗେ, ସେଟା ମୋର ମୋଟିଭ୍ ଥିଲା।
ଦେଖିଲେ ତ ଯୁବ ଇଞ୍ଜିନିୟରଙ୍କର ସଫଳତା। ଯଦି ଆପଣଙ୍କର ଉଦ୍ୟୋଗ ଅଛି, ମନୋବଳ ଦୃଢ଼ ଅଛି, ପ୍ଲାନିଂ ଠିକ୍ ଅଛି ଏବଂ ଆଗକୁ ଯିବାର ଷ୍ଟ୍ରାଟେଜି ପରଫେକ୍ଟ ଅଛି, ତାହେଲେ ସଫଳତା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛି। ଚାଷୀ କହିଲେ ଆମେ ସାଧାରଣତଃ ପୁରୁଷ ଚାଷୀଙ୍କର କଥା, କିନ୍ତୁ ବର୍ତ୍ତମାନ ଇଏ ଏକାଧିକାର ପୁରୁଷଙ୍କ କ୍ଷେତ୍ରରୁ ଗଲାଣି, ଚାଷ କ୍ଷେତ୍ରରେ ମହିଳାମାନେ ବି ପ୍ରବେଶ କଲେଣି, ବହୁତ ଭଲ ଭାବରେ ସଫଳତା ମଧ୍ୟ ପାଉଛନ୍ତି। ଆଜି ଆମେ କଥା ହେବା ସୁବର୍ଣ୍ଣପୁର ଜିଲ୍ଲାର ଅନୁପମା ବିଶିଙ୍କ କଥା। ଅନୁପମା 15 ଏକର ଜମିରେ ଏତେ ସୁନ୍ଦର ଚାଷ କରିଛନ୍ତି ଜୈବିକ ଚାଷ ଜରିଆରେ, ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ବର୍ତ୍ତମାନ ସହଯୋଗ କଲେଣି। ଦଧିବାମନ ନାୟକଙ୍କ ରିପୋର୍ଟରେ ଦେଖିବା ଅନୁପମା ବିଶିଙ୍କ କଥା। ଅନୁପମା ବିଶି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ଗାଁର ସଫଳ ଚାଷୀ ଅନୁପମା। ଚାଷୀବନ୍ଦୀ ଘରର ଝିଅ ଅନୁପମା ଛୋଟବେଳୁ ବାପାଙ୍କୁ ଦେଖିଛନ୍ତି ଚାଷ କାମରେ। ନିଜେ ନିଷ୍ପତ୍ତି ନେଲେ ଚାଷ କରିବେ, କିନ୍ତୁ ଟିକେ ଭିନ୍ନ ଧରଣର। ରାସାୟନିକ ସାର ବ୍ୟବହାର କରିବେନି, ଜୈବିକ ଖତ ବ୍ୟବହାର କରି କରିବେ ଚାଷ। ତାଙ୍କ ଇଚ୍ଛାକୁ ବଳ ଯୋଗାଇଲେ ତାଙ୍କ ପୁଅମାନେ। ଜଣେ ପୁଅ ମାଆଙ୍କୁ ସାହାଯ୍ୟ କରିବାକୁ ଏଗ୍ରିକଲଚର ବି ପଢ଼ିଲେ। ଏଇଠୁ ଆରମ୍ଭ ହେଲା ଅନୁପମାଙ୍କ ସଫଳତାର ଯାତ୍ରା।
ମୋର୍ ଜନମ ଚାଷୀ ପରିବାରରେ, ମୁଇଁ ଚାଷୀ ପରିବାରରେ ବିହା ବି ହେଇଛେ, ଯାର୍ ଫଳରେ କି ମୋର୍ ମୋର ବହୁତ ଦିନର ଆଶା ପରିପୂରଣ ଥିଲା। ଆଉ ମୋର ସ୍ୱାମୀ, ପୁଅ, ବୋହୂ ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍। ମୁଇଁ 35 ଲାଖର ସବସିଡ଼ି ବି ପାଇଛେଁ। ଆଉ ବହୁତ ପନିପରିବା ଚାଷ କରିକିରି ବି ବହୁତ ମୋର କୁଟୁମ୍ବ ପରିବାରକେ ପରିପୋଷଣ କରିକି ମୁଁ ବହୁତ ଖୁସଖାସରେ ବି ରହୁଛେଁ। ଆଉ ଯାର୍ ଫଳରେ କି ଆଗକେ ଆହୁରି ବଢ଼ବାର୍ ଲାଗି ବି ମୁଇଁ ବହୁତ ଚେଷ୍ଟା ବି କରି ଆସୁଛେଁ।
ଆମେ ଚାଷକେ ଉତିରବାର ରିଜନ୍ ହଉଛି ଆମର ଅଜା କରୁଥିଲେ, ଅଜାଙ୍କର ପଛେ ପଛେ ମା ଘରେକୁ ଆରମ୍ଭ କଲେ। ମା ଘରର ସାଙ୍ଗେ ସାଙ୍ଗେ ଆମେ ବି ଲାଷ୍ଟରେ ଏଗ୍ରିକଲଚର ପାଠ ପଢ଼ିଗଲୁ। ଏଗ୍ରିକଲଚର ପଢ଼ିଲା ପରେ ଆମେ ଗୋଟେ ଡିସାଇଡ଼୍ କଲୁ କି ଇହାଦେ ଯଦି ଆମେ ଅଲଗା କେନ୍କେ ଯିମୁ କି ଅଲଗା କାମ ଲାଗି ଯିମୁ, ତ ଧୀରେ ଧୀରେ ଚାଷ କାମଟା ଲୋପ ପାଇଯାଉଛି। ତ ଏନସିଏଣ୍ଟ ଏଗ୍ରିକଲଚର ଯେନ୍ଟା ଥିଲା, ତାକେ ଆମେ କମର୍ସିଆଲକେ କେନ୍ତିକିରି ହେଇପାରବା, ଆଉ ଯେନ୍ଟା ନ୍ୟାଚୁରାଲ୍ ଫାର୍ମିଂ ଇହାଦେ ବହୁତ ସରକାରଙ୍କର ବି ଚାଲିଛେ, ଆଉ ଆମର୍ ହିସାବରେ ବି ନ୍ୟାଚୁରାଲ୍ ଫାର୍ମିଂ କରବାର୍ କଥା। ତ ସେ ନ୍ୟାଚୁରାଲ୍ ଫାର୍ମିଂକେ ନେଇକିରି ଆମେ ଅଣ୍ଟା ଭିଡ଼ିଛୁଁ ଯେ କେନ୍ତିକିରି କମର୍ସିଆଲ କରିହେବା।
ଅଜା କରୁଥିଲେ, ଅମର୍ତ୍ୟଙ୍କ ମା ବି ତାଙ୍କ ପଦାଙ୍କ ଅନୁସରଣ କଲେ। ପୁରୁଣା କାଳରେ ଯେଉଁଭଳି ଭାବେ ଚାଷ କରାଯାଉଥିଲା, ସେଭଳି ଚାଷ କରିବାର ଲକ୍ଷ୍ୟ ଆଜି ପୂରଣ ହୋଇଛି। କିନ୍ତୁ ଆଗକୁ ଆହୁରି ଅନେକ ସ୍ୱପ୍ନ। ପୁରୁଣା ସମୟର ଜୈବିକ ପ୍ରଣାଳୀରେ କେବଳ ଚାଷ ତ କଲେ ହେବନି, ତା ସହିତ କିଭଳି ଲାଭ ବି ମିଳିବ ସେ ନେଇ ମଧ୍ୟ ଦୃଷ୍ଟି ଦିଅନ୍ତି ସେମାନେ। ଦୁଇ ଭାଇ ବାପାଙ୍କ ସମେତ ପୁରା ପରିବାର ଲାଗିଛନ୍ତି ମାଙ୍କ ସହିତ। କେବଳ ସେମାନେ ଚାଷ କରୁନାହାନ୍ତି, ବରଂ ଜୈବିକ ଚାଷ କେମିତି କରିବେ ଅନ୍ୟମାନଙ୍କୁ ଜଣାଇବା ସହିତ ଶିଖାଉଛନ୍ତି ମଧ୍ୟ। ଚାଷକୁ ନେଇ ଟୁରିଜିମ୍ ବି କରିବା ନେଇ ଚେଷ୍ଟା କରୁଛନ୍ତି ସେ।
ତାଙ୍କର ନାଁରେ ଟୋଟାଲ ଫାର୍ମ ଅଛି, ଆଉ ଟୋଟାଲ ମ୍ୟାନେଜମେଣ୍ଟ ଦାୟିତ୍ୱ ଆମେ ଦୁଇ ଭାଇ ବୁଝାବୁଝି କରସୁଁ। ତ ଇ ବୁଝାବୁଝି କାମ ଯେନ୍ କରସୁଁ ଆମେ, କେନ୍ତିକିରି ଆମର୍ ଏନସିଏଣ୍ଟ ଏଗ୍ରିକଲଚରକେ କମର୍ସିଆଲ କରି ହେବା ଆଉ ନ୍ୟାଚୁରାଲ୍ ଫାର୍ମିଂକେ କମର୍ସିଆଲ କରି ହେବା, ତାର୍ ସାଙ୍ଗେ ସାଙ୍ଗେ କେନ୍ତିକିରି ବାହାରର ଲୋକ ଆସିକିରି ଇନେ ବି ଦେଖିବେ। ଇନୁ ଯେନ୍ତା ମାନେ ଓଡ଼ିଶାକେ ଇହାଦେ ବହୁତ ଲୋକ ଭାବସନ୍ କି ଓଡ଼ିଶାର କିଛି ଅସ୍ତିତ୍ୱ ନାଇଁନ, କିନ୍ତୁ ଚାଷରେ ଏତେ ସ୍କୋପ୍ ଅଛେ। ଆପଣ ଆମ ପାଖେ ମହାନଦୀ ଯାଇଛେ, ସବୁ ଯାଇଛେ, ହେଲେ ବି ଆମେ ତାର୍ ମାନେ ସଠିକ୍ ଉପଯୋଗ ନାଇଁ କରିପାରବାର୍ କି ସେ ପାନିର ସଦୁପଯୋଗ ନାଇଁ କରିପାରବାର୍।
ସମସ୍ତଙ୍କୁ ବୁଝଉଛୁ ବି, ସମସ୍ତେ ନିଜେ ବାଡ଼ି ବଗିଚାରେ କର ଆର୍ ରୋଗମୁକ୍ତ ହୁଅ, ଏସବୁ ସମସ୍ତଙ୍କୁ ବୁଝେଇକିରି କହୁଛୁ ବି। ପନିପରିବା ଚାଷରେ 2, 3, 4, 5ଟା ପିଲା ବି ଅଛନ୍ ସବୁ, ଯାହାକି ଆଗକେ ଆଗକେ ସବୁ କରବାର୍ ଲାଗି ବହୁତ ଚେଷ୍ଟା ଚାଲିଛେ, କରୁଛୁଁ ବର୍ତ୍ତମାନ ବି।
15 ଏକର ଜମିରେ ଧାନ ସହିତ ବିଭିନ୍ନ ପ୍ରକାରର ପନିପରିବା ଚାଷ କରନ୍ତି ଅନୁପମା। 1 କୋଟିରୁ ଅଧିକ ଟଙ୍କା ପୁଞ୍ଜି ବିନିଯୋଗ କରିଥିବା ବେଳେ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ସହଯୋଗ ପାଇଛନ୍ତି ସେ। ମହିଳା ଚାଷୀ ହୋଇଥିବାରୁ ପ୍ରାୟ 35 ଲକ୍ଷର ସବସିଡି ମଧ୍ୟ ପାଇସାରିଛନ୍ତି ଅନୁପମା।
କୁକୁଡ଼ା ଚାଷ ହଉଛେ, ମାଛ ଚାଷ ହଉଛେ, ପନିପରିବା ଚାଷ ହଉଛେ, ବିଭିନ୍ନ ପ୍ରକାର ସବୁ ଫୁଲ ଫଳ ସବୁ ପ୍ରକାର ଅନେକ ପ୍ରକାର ଗଛ ବୃକ୍ଷଲତା ସବୁ ଚାଷବାସରେ ସବୁ ଇଏ କରୁଛୁ। 40ଟା ବି ଲେବର ଲାଗିଛନ୍। ଲାଇନ୍ ଫାଇନ୍ ଗଲେ ବି ଜେନେରେଟର ସବୁ ସୁବିଧା ଅଛି, ସବୁ ପ୍ରକାର ସୁବିଧା ସହଯୋଗ କରି ଆସିଛୁ।
MKYର ପ୍ରୋଜେକ୍ଟ ଯେନ୍ ଅଛେ, ଯେନ୍ଟାକି ଆପିକଲ୍ ସହାୟତା ଦଉଛେ, ସେଥିରେ ସେ ପ୍ରଥମେ ଯେତେବେଳେ ଆପ୍ଲାଏ କରିଥିଲେ ଆମର ଥିଲା 50% ସବସିଡ଼ି ଥିଲା, ଯେଉଁଟାକି ମହିଳା ଚାଷୀଙ୍କ ଲାଗି। ସେଥିର୍ଲାଗି ସେ ଇଣ୍ଟରେଷ୍ଟ ଦେଖେଇଥିଲେ ଆଉ ଆମ ପାଖକେ ଆସିଥିଲେ। 50% ଅପ୍ ଟୁ 50 ଲାକ୍ସ ପର୍ଯ୍ୟନ୍ତ ଥିଲା। ତ ସେ ସେଥିରୁ 35 ଲକ୍ଷ ତାଙ୍କର ସବସିଡ଼ି ପାଇଥିଲେ, 35 ଲକ୍ଷ ପାଇଥିଲେ। ଏବେ ଆମର ଯେନ୍ ସବସିଡ଼ି ଆମର ବଢ଼ିକରି 1 କୋଟି ପର୍ଯ୍ୟନ୍ତ ହେଇଗଲାନ। 50% ସବସିଡ଼ି ରହିବା ଆଉ 1 କୋଟି ପର୍ଯ୍ୟନ୍ତ ମିଳୁଛେ। ତ ସେ ଏବେ ଆହୁରି ଆମ ସହିତ ଯୋଗାଯୋଗରେ ମଧ୍ୟ ଅଛନ୍ ଆଉ ସେ ଇକୋ ଟୁରିଜିମ୍ ମଧ୍ୟ କରିବାର ଲାଗି ଇଣ୍ଟରେଷ୍ଟ ଦେଖାଉଛନ୍। ତ ଆମେ ସେଥିର୍ଲାଗି ମଧ୍ୟ ସହାୟତା କର୍ମୁ, ଯେନ୍ ସହାୟତା ହେଇପାରିବ ଆପିକଲ୍ ଥ୍ରୁରୁ।
15 ଏକର ଜମିରେ ବିଭିନ୍ନ ଚାଷବାସ ସହିତ କୁକୁଡ଼ା, ମାଛ ଚାଷ ଏବଂ ଗୋପାଳନ ମଧ୍ୟ କରନ୍ତି ଅନୁପମା। 12,000 କୁକୁଡ଼ା ସେ ରଖିଛନ୍ତି। ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ପ୍ରଣାଳୀରେ କୁକୁଡ଼ା ଚାଷ କରିଛନ୍ତି ସେ। 2ରୁ 4 ଜଣ ଲୋକ କେବଳ ଏଇ କାମ ପାଇଁ ରହିଛନ୍ତି।
ଦାନା ଏଥିରେ ଦିଆହେସି ଦୁଇ ଟାଇମ୍, ପାନି ବି ତ ଦୁଇ ଟାଇମ୍ ନାଇଁ କୁହାଯାଏ, 2000 ଲିଟର ଖଣ୍ଡେ ଲାଗିଯାଏସି କୁକୁଡ଼ା ଟିକେ ବଡ଼ ହେଲେ ଆମର। ଆଉ ଏଇଟା ଡ୍ରିଙ୍କର ଲାଇନ୍ ମାନେ ବି ଯାଇଛେ, ଫିଡ଼ରରେ ବି ଦାନା ଯାଉଛେ, ଆଉ ଡବା ମାନଙ୍କୁ ବି ଦିଆ ହଉଛେ। ଆଉ ସେଟା କୁଲିଂ ପ୍ୟାଡ୍ ଲାଗିଛେ, ତାର ସବୁ ସିଷ୍ଟମ୍ ଅଛେ।
ବନ୍ଧ ମାଛ ଚାଷ ବି ହେଉଛି ଆଉ କୁକୁଡ଼ା ଫାର୍ମ ବି ଅଛି। ନଡ଼ିଆ ଗଛ ମାନେ ସବୁ ଆମେ ଦେଖରେଖ କରୁଛୁଁ, ପାଣି ବି ଦେଉଛୁଁ। ବନ୍ଧ ଚାରି ପାଖେ ନଡ଼ିଆ ଗଛ ଲାଗିଛେ ଆଉ ବାଉଣ୍ଡ୍ରି ଚାରିପଟେ ନଡ଼ିଆ ଗଛ ଲାଗିଛେ।
ଏଇଟା 12,000 କୁକୁଡ଼ା ଅଛନ୍। 4ଟା ପିଲା ଦିନ ରାତ କାମ କରୁଛନ୍।
ଆଉ ପାଣି କାଇଁ ସବୁ ସେମାନେ ଦେଖାରେଖା କରୁଛନ୍, ଆଉ ତାହାକୁ ପଇସା ପତର ଦିଆ ଦେଉଛୁଁ। ଆଉ ସବୁବେଳେ ତାଙ୍କର ଅସୁବିଧା ସୁବିଧା ସେ କୁକୁଡ଼ାମାନଙ୍କର ସବୁ ସେ ମାନେ ନିଜେ କରୁଛନ୍। ଆମକୁ କିଛି ହେତେ ରିସ୍କ ନେବାର୍ ନାଇଁ ପଡ଼ବାର୍। ଆଉ ସମସ୍ତେ ସବୁବେଲେ ତାର୍ମାନେ ଦୁଇ ଜଣ ସକାଲେ ଆଉ ଉପର ବେଲା ଦୁଇ ଜଣ ଏନ୍ତାକରି ସେମାନେ ମିଳିମିଶିକିରି ତାଙ୍କର ଲିଙ୍କ ରଖିକିରି ସେମାନେ ସବୁବେଲେ କାମ କରୁଛନ୍। ଆମେ ଛୋଟ ଛୋଟ ହେଇଥିବା କୁକୁଡ଼ା ଧରିକିରି ଆଉଛନ୍, ଆଉ ଟିକେ ବଡ଼ ହେଲେ 3, 3.5 କେଜି, 3 କେଜି ହେଲେ ଆମେ ସେ କମ୍ପାନୀ ବାଲାକେ ଦେଇ ଦଉଛୁଁ।
ସମନ୍ୱୟ ଚାଷ, ତା ପୁଣି ଜୈବିକ ପ୍ରଣାଳୀରେ। ଜୈବିକ ଚାଷ ଅର୍ଥ ଗୋବର ଏବଂ ଗୋମୂତ୍ରର ବିନିଯୋଗ। ତେଣୁ ଗୋପାଳନ ବି ସେତିକି ଜରୁରୀ। ଏବେ 7-8ଟି ଗାଈ ରଖିଛନ୍ତି, ଆଗକୁ 40 ଗାଈ ରଖିବାର ଯୋଜନା ଅଛି।
ହଁ, ବାପା ମା ବି ଗୋରୁ ସେବା କରୁଥିଲେ। ବାପା ତ ଗାଈମାନଙ୍କୁ ଖାଇବାର୍କେ ନାଇଁ ଦେଲେ ସେ ନିଜେ ବି ନାଇଁ ଖାଉଥିଲେ। ତାଙ୍କନୁ ଶିଖିକିରି ସବୁଟା। ମୋର୍ ଶ୍ୱଶୁର ବି ବହୁତ ସେବା ପୂଜା କରୁଥିଲେ ଗୋମାତା ବୋଇଲେ। ସେ ଆଜି ବି ତାଙ୍କର ସେ ଘରେ ଥିଲେ ବି ତାର୍ମାନେ ସେ ବହୁତ ଚେଷ୍ଟା କରି ସେ ଇନକେ ବି ପଲେଇ ଆସୁଛନ୍।
ମାଛ ଚାଷ ପାଇଁ 3 ଏକର ଜାଗାରେ 10,20,000 ଟଙ୍କା ବ୍ୟୟ କରିଛନ୍ତି ଅନୁପମା। ମହିଳା ଚାଷୀ ଭାବେ ସରକାରଙ୍କ ପାଖରୁ 50% ସବସିଡି ବାବଦ ପାଇଛନ୍ତି 5,10,000 ଟଙ୍କା। ନିଜ ଉଦ୍ୟମ, ଇଚ୍ଛାଶକ୍ତି ଏବଂ ପରିବାରର ସହଯୋଗରେ ଆଜି ଅନୁପମା କେବଳ ସଫଳ ଚାଷୀ ଭାବେ ନାଁ କମେଇ ନାହାନ୍ତି, ଓଡ଼ିଶା ସରକାରଙ୍କର ଅନେକ ପୁରସ୍କାର ଏବଂ ସମ୍ମାନ ମଧ୍ୟ ତାଙ୍କୁ ମିଳିଛି। ସମସ୍ତଙ୍କ ପାଇଁ ଆଜି ଅନୁପମା ଏକ ପ୍ରେରଣା ନିଶ୍ଚୟ। ଅନୁପମା ବିଶି ଆଜି ବେଶ ସଫଳ ତାଙ୍କ ଚାଷ କାର୍ଯ୍ୟରେ, କାରଣ ତାଙ୍କର ଦୃଢ଼ ମନୋବଳ ଯୋଗୁଁ। ଚାଷ ସହିତ ସେ କୁକୁଡ଼ା ଚାଷ କୁହନ୍ତୁ, ଗୋପାଳନ କୁହନ୍ତୁ, ମାଛ ଚାଷ ପର୍ଯ୍ୟନ୍ତ କ'ଣ ସେ ନ କରୁଛନ୍ତି ଏବଂ ତାଙ୍କ ପରିବାର, ତାଙ୍କ ପୁଅ ମଧ୍ୟ ତାଙ୍କ ସହିତ କିଭଳି ଭାବେ ଯୋଡ଼ି ହେଇଛନ୍ତି ସେ ସମ୍ପର୍କରେ ତ ଦେଖିଲେ। ସାଧାରଣତଃ ଆମେ ଦେଖୁ ଲୋକମାନେ କୁକୁଡ଼ା ଚାଷ କରିବାକୁ ଭଲ ପାଆନ୍ତି, କିନ୍ତୁ ଏଥରର ଆମର ଅଛନ୍ତି ଯେ ପ୍ରାଣୀଧନ ବିଶେଷଜ୍ଞ ଏକ୍ସପର୍ଟ ଆଜିର ଡକ୍ଟର ଏଲ୍ କେ ଆଇଚ୍ ଆମକୁ ଜଣେଇବେ କାହିଁକି କରିବେ ବତକ ଚାଷ, କେମିତି ବତକ ଚାଷ ଲାଭଜନକ ହେଇପାରିବ। ସାର୍ ନମସ୍କାର, ଆଜି ସ୍ୱାଗତ କରୁଛି। ଆଜି ବତକ ଚାଷ ଉପରେ ଜାଣିବା, ଗୋଟେ ଚାଷୀ କୁକୁଡ଼ା ଚାଷ ନ କରିକି ବତକ ଚାଷ କାହିଁକି କରିବ, ଆପଣ କ'ଣ କାରଣ ଦେବେ ତାର?
କୃଷିକି ଯେପର୍ଯ୍ୟନ୍ତ ଆମେ ବ୍ୟବସାୟ ଭିତ୍ତିକ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଲାଭବାନ ହେଇପାରିବା ନାହିଁ। ଆପଣଙ୍କ ରୋଜଗାର ଚ୍ୟାନେଲ ମାଧ୍ୟମରେ କୃଷକ ତାର କୃଷିକି ବ୍ୟବସାୟ ରୂପେ ପରିଣତ କରିବା ପାଇଁ ଯଥେଷ୍ଟ ସୁଯୋଗ ପାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ବତକ ଚାଷ ଉପରେ ଆପଣ ଯାହା ପ୍ରଶ୍ନ ପଚାରିଲେ, ବତକ ଚାଷ ଅଧିକ ଲାଭଦାୟକ ଏବଂ ଚାଷୀ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରୁଛି ଯେ ଏଥିରେ କୌଣସି ରିସ୍କ ଫ୍ୟାକ୍ଟର ନଥାଏ। କୁକୁଡ଼ାରେ ଯେମିତି ରିସ୍କ ଫ୍ୟାକ୍ଟର ଥାଏ, ବିପଦ ଥାଏ, ବତକରେ ସେପରି ବିପଦ ନଥାଏ। ରୋଗ ବୈରାଗ ବତକକୁ ବହୁତ କମ୍ ଥାଏ ଏବଂ ଖାଦ୍ୟ ପରିମାଣରେ ଦେଖିବେ ଆପଣ, କୁକୁଡ଼ାମାନଙ୍କୁ ଷ୍ଟଲ୍ ଫିଡ଼ିଂ, ୟାଙ୍କୁ ସେମି ଇଣ୍ଟେନ୍ସିଭ୍ କରିପାରିବା ବି ସେମି ଇଣ୍ଟେନ୍ସିଭ୍ କରିପାରିବା। ଅଧା ସମୟ ସେମାନେ ବତକ ଯଦି ପାଣିରେ ଚରି ବୁଲିକି ଦଳଠୁ ଆରମ୍ଭ କରିକି ପୋକ ଜୋକ, ଘରର ଅସନା ଜିନିଷ, କିଚେନ୍ ୱେଷ୍ଟ ୟାକୁ ମଧ୍ୟ ଖାଆନ୍ତି। ଖାଇକି ତାଙ୍କର ଖାଦ୍ୟ ପରିମାଣଟାକୁ ଆମେ କମେଇ ପାରନ୍ତି। କୁକୁଡ଼ା ଏବଂ ବତକର ଅସଲ ଖର୍ଚ୍ଚ ହୋଇଥାଏ ଖାଦ୍ୟ ଉପରେ, 80% ଖର୍ଚ୍ଚ ହୋଇଥାଏ ଖାଦ୍ୟ ଉପରେ। ୟାର ଖାଦ୍ୟ ପରିମାଣ ଯେତେବେଳେ ବାହାରୁ ସେ ସଂଗ୍ରହ କରିକି ଖାଇପାରୁଛି ଏବଂ ଚଲି ବୁଲି ପାରୁଛି, ତେଣୁକରି ଏହା ଚାଷୀ ପାଇଁ ଲାଭଦାୟକ ହେଇପାରୁଛି।
ଗୋଟେ ବତକ ଚାଷ, କୁକୁଡ଼ା ଚାଷ ପାଇଁ ଆମେ ଦେଖୁ ଯେ ଯେମିତି ଭାବରେ ପୋଲଟ୍ରି ଫାର୍ମ ସବୁ ଥାଏ, ପିଞ୍ଜରା ରଖନ୍ତି, କୁକୁଡ଼ା ଖାଦ୍ୟ ଦେବା ପାଇଁ ଯେମିତି ବ୍ୟବସ୍ଥା ଥାଏ। ବତକମାନେ ତ ସାଧାରଣତଃ ବୁଲି ବୁଲିକି ଚରନ୍ତି ଆମେ ଦେଖିଛୁ। ତେଣୁ କ'ଣ ସେଟଅପ୍ ଗୋଟେ ଚାଷୀ କରିବା ଦରକାର ବତକ ଚାଷ ପାଇଁ?
ବତକ ପାଇଁ ଘରର ଏକବାର ଆପଣ ଯଦି ବାହାରେ ଚରି ବୁଲିବା ପାଇଁ ତାଙ୍କର ସ୍କୋୟାର ଫୁଟ 2 ସ୍କୋୟାର ଫୁଟ ହେଲେ ଚଳିବେ। ଦିନରେ ଗଲେ ପାଣିରେ ବୁଲିଲେ, ପୋଖରୀରେ ବୁଲିଲେ ଏବଂ ରାତିରେ ଆସିଲେ ଆଶ୍ରୟସ୍ଥଳ ନେଲେ, 2 ସ୍କୋୟାର ଫିଟ୍ ଭିତରେ ବତକ। ଏବେ ଯେଉଁ ବତକ ମାଂସ ଆଉ ଅଣ୍ଡା ପର୍ବତ ଖାକି କ୍ୟାମ୍ବେଲ ଆମର ଆସିଛି, ସାଧାରଣତଃ ମାର୍କେଟକୁ ଆସିଯାଇଛି, ଚାଷୀମାନେ କରୁଛନ୍ତି, ଅତି ପ୍ରିୟ ଅଣ୍ଡା, ବହୁତ ଅଣ୍ଡା ଦେଇପାରୁଛି ସିଏ 250 ଏବଂ 6-7 ସପ୍ତାହରେ 1700 ଗ୍ରାମରୁ 2 କେଜି ପାଖାପାଖି ହେଇଯାଉଛି ମାଂସ ପର୍ପଜରେ। ଏଇ ଯେଉଁ ବତକ ପାଣି ଖାଲି ତାର ଟିକେ ଥଣ୍ଟକୁ ପାଣିରେ ବୁଡ଼େଇବା ଦରକାର ପଡ଼ୁଛି, ଆକୁ ପାଣିରେ ଷ୍ଟଲ୍ ଫିଡ଼ିଂ କଲେ ବି ଚଳିବ। କିନ୍ତୁ ଆମେ ଖାଦ୍ୟକୁ କମେଇବାକୁ ହେଲେ ଇକୋନୋମି ଅର୍ଥନୀତି ଦୃଷ୍ଟିରୁ ଚାଷୀ ତାକୁ ପୋଖରୀ ସହିତ ପ୍ୟାକ୍ କରିଥାଏ, ପୋଖରୀ ପାଖରେ ଘର କରିଥାଏ ଏବଂ ପୋଖରୀ ଭିତରେ ବି କୁଣ୍ଡ ଆକାରରେ ଘର ଚୁଆ ଆକାରରେ କରିଦେଇଥାଏ, ଯେଉଁଥିରେ କି ସେ ଦଳ ଅନ୍ୟାନ୍ୟ ପୋକଜୋକ ଖାଇକି ଖାଦ୍ୟ ସମ୍ଭାଳି ନିଅନ୍ତି, ଖର୍ଚ୍ଚକୁ କମ୍ କରନ୍ତି।
ସରକାରୀ ସହାୟତା କ'ଣ ମିଳିପାରିବ ଗୋଟେ ବତକ ଚାଷୀକୁ?
ଚାଷୀ ସରକାରଙ୍କ ତରଫରୁ 4,40,000 ଟଙ୍କାର ଏକ ଯୋଜନା ପ୍ରସ୍ତୁତ କରାଯାଇଛି 1000 ବତକ ପାଳନ କରିବା ପାଇଁ। ଇଏ ସେ ଯାଇକି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଯୋଗାଯୋଗ କଲେ ଗୋ ସୁଗମ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ଏଇଥିରେ ତାକୁ 1,72,000 ଟଙ୍କା ଶତକଡ଼ା 40% ଟଙ୍କା ଛାଡ଼ ମିଳୁଛି। ତେଣୁକରି ଏଇ ଯେଉଁ ଛାଡ଼ ପାଇକି ସେ ତିନିଟା କିସ୍ତିରେ, ସେ ଦୁଇଟି କିସ୍ତିରେ ଛାଡ଼ଟିଏ ପାଇବ, ହାସଲ କରିବ ଏବଂ ହାସଲ କଲେ ସେ ଯେତେବେଳେ 1000 ବତକ ପାଳନ କରିବା ପାଇଁ ସକ୍ଷମ ହୋଇପାରିବ, ସେ ନିଶ୍ଚିତ ମାସକୁ 20,000 ଟଙ୍କାରୁ ଅଧିକ ରୋଜଗାର କରିପାରିବ।
ବତକ ଚାଷରେ ଲାଭ କେମିତି ମିଳିବ? କାରଣ ଆମେ ଜାଣିଛୁ ବେଶୀ ଖାଆନ୍ତିନି ଆମେମାନେ, ବତକ ଅଣ୍ଡା ହଉ, ବତକ ମାଂସ ହଉ, ଆମେମାନେ ଖାଆନ୍ତିନି। ତ ବତକ ଚାଷୀ ତାକୁ ତାର ଲାଭ କେମିତି ପାଇବ?
ବତକ ଅଣ୍ଡାର ରେଟ୍ ବର୍ତ୍ତମାନ 11ରୁ 12 ଟଙ୍କା ଅଛି। ଆମେ ବତକ ଅଣ୍ଡା ସାଧାରଣତଃ ଓଡ଼ିଶାରେ ପ୍ରିୟ ହୋଇପାରିନାହିଁ, କିନ୍ତୁ ବତକ ଅଣ୍ଡା ମୋର୍ ପ୍ରୋଟିନସ୍, ମୋର୍ ଓମେଗା 3 ଅଛି, ଫ୍ୟାଟି ଏସିଡ଼୍, ଏବଂ ଏଥିରେ କାଲସିୟମ୍, ମ୍ୟାଗ୍ନେସିୟମ୍, ସେଲିନିୟମ୍, ମ୍ୟାଙ୍ଗାନିଜ୍ ଅଧିକ ପ୍ରଚୁର ପରିମାଣରେ ଖଣିଜ ସାର ଅଛି, ଯାହାଫଳରେ କି ଇଏ ସ୍ୱାସ୍ଥ୍ୟ ପାଇଁ ସବୁଠୁ ପୁଷ୍ଟିକର ଖାଦ୍ୟ। ଆପଣ ଦେଖିବେ ବତକର ଅଣ୍ଡାଟାର ଇୟଟା କେଶରଟି ଏକବାର କମଳାର ରଙ୍ଗ ଏବଂ ଆମ କୁକୁଡ଼ା ଅଣ୍ଡା ଦେଖିବେ ସେ ହଳଦିଆ, ସ୍ଲାଇଟ୍ ୟେଲୋ, ଲାଇଟ୍ ୟେଲୋ। ତେଣୁକରି ଏଇ ଯେଉଁ ବତକ ଅଣ୍ଡାରେ ଅଧିକ ପରିମାଣରେ ପୁଷ୍ଟିସାର ଥିବାରୁ ତାକୁ ଲୋକ ସାରା ଭାରତ ବର୍ଷରେ ଲୋକ ଅନ୍ୟ ଆମ ଦେଶ ଛାଡ଼ିକି, ଆମର ଓଡ଼ିଶା ଏତେ ପ୍ରିୟ ନୁହେଁ ବତକ ଅଣ୍ଡା ପାଇଁ, କିନ୍ତୁ ଆମର ଅନ୍ୟ ଦେଶମାନଙ୍କର ବିଦେଶରେ ବତକ ଅଣ୍ଡା ଅତି ପ୍ରିୟ।
ଆପଣ କ'ଣ ପରାମର୍ଶ ଦେବେ ଗୋଟେ ଚାଷୀକୁ ଯେ ସେ କାହିଁକି ବତକ ଚାଷ କରିବ?
ବତକ ଚାଷ ଯେତେବେଳେ ବତକ ଚାଷ ଆମର ଦୁଇଟି ଗବେଷଣା କେନ୍ଦ୍ର ଅଛି ଭୁବନେଶ୍ୱରରେ, କେରି ସେଣ୍ଟ୍ରାଲ ଏଭିଆନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଆମର CDP CPDO, Central Poultry Development Organisation। ଏଇ ଦୁଇଟି ଆମର ବତକ ଚାଷ ପାଇଁ ସରକାରଙ୍କ, ରାଜ୍ୟ ସରକାରଙ୍କ ତରଫରୁ ଖପୁରିଆରେ ବତକ ପାର୍କ, ସେଠିକି ଆସିକି ନୂଆ ପ୍ରଜାତିର ବତକ ଗୁଡ଼ିକ, ବର୍ତ୍ତମାନ ଯେଉଁ ପ୍ରଜାତିର ବତକ ଗୁଡ଼ିକ ଚାଷୀ କରିକି ଲାଭବାନ ହେଇପାରୁଛନ୍ତି ବହୁତ ଅଣ୍ଡା ଆଉ ମାଂସ ପର୍ପଜରେ, ସେଇ ବତକ ହେଉଛି ଖାକି କ୍ୟାମ୍ବେଲ୍ସ ଏବଂ ଇଣ୍ଡିଆନ୍ ରନର୍ସ, ହ୍ୱାଇଟ୍ ପେକିନ୍, ଏଇସବୁ ପ୍ରଜାତିର ବତକ ସେମାନେ ନିଜେ ଆସିକି ଦେଖନ୍ତୁ। ଏବଂ ବତକ ସବୁବେଳେ ଆମର ଆଦିବାସୀ ବହୁଳ ଅଞ୍ଚଳଠୁ ଆରମ୍ଭ କରିକି ଏବେ ଯେଉଁ ନ୍ୟୁୟର୍କ ମାର୍କେଟଠୁ ଆରମ୍ଭ କରିକି ନିଶ୍ଚିତ ଭାବରେ ତାର ମାର୍କେଟ ବହୁତ ଆସିଗଲାଣି। ଏଥିରେ ଜଣେ 1000 ବତକ ଚାଷ କରିବ ଯଦି, ସେ ମାସକୁ ଗୋଟେ ବତକରୁ, ବର୍ଷକୁ ଗୋଟେ ବତକରୁ 300 ଟଙ୍କା ଯଦି ପାଇଲା, ତାହେଲେ ନିଶ୍ଚିତ ଭାବରେ ସେ 3 ଲକ୍ଷରୁ 4 ଲକ୍ଷ ଟଙ୍କା 1000 ବତକରୁ ପାଇଯାଉଛି। ତେଣୁକରି ନିଶ୍ଚିତ ବତକ ଏକ ଲାଭଜନକ ଫସଲ ଆଉ no risk, it is a very, ଏଥିରେ କୌଣସି ରିସ୍କ ନାହିଁ, କୌଣସି ବିପଦ ନାହିଁ।
ଆଜି ତ ସମୟ ସରିଛି, ରୋଜଗାରକୁ ଏଇଠି ରଖିବା, କିନ୍ତୁ ଆପଣଙ୍କ ମତାମତ ଦେବାକୁ ବିଲକୁଲ ଭୁଲିବେନି। ତାହେଲେ ବିଦାୟ ଦିଅନ୍ତୁ ଆଜି ପାଇଁ, ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ଠିକ୍ ଏହି ସମୟରେ, ଅର୍ଥାତ୍ 5ଟା 30 ମିନିଟ୍ରେ। ନମସ୍କାର।